15 ତାରିଖରେ କେନ୍ଦ୍ରାପଡା ରାଜନଗର ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ଗ୍ୟାସ ଟାଙ୍କି ଫାଟିବା ଘଟଣାରେ ମୃତ ଭାଇ ଭଉଣୀଙ୍କ ପରିବାରକୁ ଭେଟିଲେ କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ଘର ପୋଡିଥିବା ସ୍ଥାନକୁ ଯାଇ ସ୍ଥିତି ଦେଖିଥିଲେ। ଘରକୁ ଯାଇ ମୃତକଙ୍କ ଭାଇ ଭଉଣୀଙ୍କ ବାପା ମାଙ୍କୁ ଭେଟିବା ସହିତ ତାଙ୍କୁ ସମବେଦନା ଜଣାଇଥିଲେ। ଏହି ସମୟରେ ତାଙ୍କ ସହ ସଭାପତି କିଶୋର ପଣ୍ଡା, ବିଜେପି ନେତା ଲଳିତ ବେହେରା, ସୁନାକର ବେହେରାଙ୍କ ସହିତ ବହୁ କର୍ମକର୍ତ୍ତା, ସାମାଜିକ କର୍ମୀ ଓ ସରପଞ୍ଚ ଉପସ୍ଥିତ ଥିଲେ। ସେପଟେ ଆଜି କେନ୍ଦ୍ରାପଡ଼ାର ପଥରକଣି ମଣ୍ଡଳର ପଦାଧିକାରୀ, ଜିଲ୍ଲା ତଥା ଅଞ୍ଚଳର ପ୍ରମୁଖ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ଏକ ଅନୌପଚାରିକ ଟିଫିନ୍ ବୈଠକରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ସଂଗଠନ ସର୍ବୋପରି ଏବଂ ଆମ କାର୍ଯ୍ୟକର୍ତ୍ତା ହିଁ ଆମର ଶକ୍ତି ବୋଲି ସେ କହିଥିଲେ।
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ। ଗୋଟେ ପରିବାରର ଦୁଇଟି ସାନ ପିଲା ଗ୍ୟାସ୍ ଦୁର୍ଘଟଣାରେ ତାଙ୍କର ବିୟୋଗ ହେଇଛି। ମୁଁ ନଥିଲି, କିନ୍ତୁ ଖବର ନେଇକି ଆଜି ଆସିଥିଲି। ଏଇଟା କ'ଣ ବି ସାନ୍ତ୍ୱନା ଦେଇହେବ ଗୋଟେ ପରିବାରକୁ ଏହି ସମୟରେ? କିନ୍ତୁ ଆମ ସରକାର ତରଫରୁ ଯାହା ସାହାଯ୍ୟ ଦିଆହେଉଛି, ଏଠି ବହୁତ ଅନ୍ୟ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେମିତି ଏଠି ରିଟାୟାର୍ଡ଼ ଆର୍ମଡ ଫୋର୍ସେସ୍ର ଆସୋସିଏସନ୍ର, ସେମାନେ ମଧ୍ୟ କିଛି ସଂଗ୍ରହ କରିକି ଆଜି ସାହାଯ୍ୟ ଦେଉଛନ୍ତି। ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ମିଶିକି ମଧ୍ୟ କିଛି ସାହାଯ୍ୟ କରିଛନ୍ତି। କିନ୍ତୁ ଏଗୁଡ଼ା ସବୁ ତ ଅଲଗା ବିଷୟ। ତାଙ୍କର ଆଉ ଯେଉଁ ଝିଅଟେ ଅଛି, ତାର ପଢ଼ାପଢ଼ି ଯେମିତି ଠିକ୍ସେ ହେବ। କିନ୍ତୁ ଏଇ ସମୟରେ ଆମେ ସୁଖ ଦୁଃଖରେ ଲୋକଙ୍କ ସହିତ ଠିଆ ହେବା ପାଇଁ ପ୍ରତିଜ୍ଞା ନେଇଥିଲୁ ଏବଂ ସୁଖରେ ଏବଂ ଦୁଃଖରେ ଆମେ ଠିଆ ହେଇଛୁ। ସେଇ ବିଶ୍ୱାସଟି ଜଣାଇବା ପାଇଁ ଆଜି ମୁଁ ଆସି ପରିବାର ସହିତ କିଛି ସମୟ କାଟିଥିଲି।